ରୁଷ ଭାଷାରେ ବୁରେଭେସ୍ତନିକ ଅର୍ଥ ହେଲା ତୁଫାନି ପକ୍ଷୀ। ଏହାର ଅର୍ଥ ହେଉଛି ତୁଫାନି ପକ୍ଷୀ ଏବଂ ଏହା ବଡ଼ ବିପଦ ଆସିବାର ସଂକେତ ଦେଇଥାଏ। ମିସାଇଲର ଗତି ପ୍ରତି ଘଣ୍ଟାରେ 1000 କିଲୋମିଟର, ପ୍ରତି ଘଣ୍ଟାରେ 1000 କିଲୋମିଟର। 50ରୁ 100 ମିଟର ଉଚ୍ଚତାରେ ଉଡ଼ିଥାଏ ଏହି ମିସାଇଲ ଏବଂ ରାଡାର ଏହାକୁ ସହଜରେ ଧରିପାରିନଥାଏ ବା ରାଡାରରେ ଏହା ସହଜରେ ଧରାପଡ଼ିବା ସମ୍ଭବ ନୁହେଁ। ଏଥିରେ ପରମାଣୁ ବୋମା ଲଗାଯାଇପାରିବ, ଯାହା ବଡ଼ ବିସ୍ଫୋରଣ ଘଟାଇ ପାରିବ। ପରମାଣୁ ଶକ୍ତିରେ ଚାଲିବ ଏହି ମିସାଇଲ। ଆମେରିକା ଓ ନାଟୋର ଯେକୌଣସି ମିସାଇଲକୁ ଚକମା ଦେବାରେ ଏହାର କ୍ଷମତା ରହିଛି। ସାଧାରଣ ମିସାଇଲ ଜେଟ୍ ଇନ୍ଧନରେ ଚାଲିଥାଏ ଏହା ଏବଂ କିନ୍ତୁ ଏହି ମିସାଇଲଟି ବା ବୁରେଭେସ୍ତନିକ ଏକ ଛୋଟ ପରମାଣୁ ରିଆକ୍ଟର ଏଥିରେ ରହିଛି, ଯାହା ସାଧାରଣ ମିସାଇଲ ଠାରୁ ଅଲଗା। ଇନ୍ଧନର ଚିନ୍ତା ନଥିବାରୁ ପୃଥିବୀକୁ ଅନେକ ଥର ଏହା ପରିକ୍ରମା କରିପାରେ ଏବଂ ଉଡ଼ିବା ସମୟରେ ରାସ୍ତା ବି ବଦଳାଇ ଦେଇପାରେ। ଏହାସହ ଦୁର୍ଘଟଣାଗ୍ରସ୍ତ ହେଲେ ରେଡିଓ ଆକ୍ଟିଭ ବା ଆଣବିକ ବିକିରଣର ସମ୍ଭାବନା ଏଥିରେ ଅଧିକ ରହୁଛି। ଏହା ପରିବେଶ ଉପରେ କ୍ଷତି ପହଞ୍ଚାଇଥାଏ ଏବଂ ମିସାଇଲର ମୁଖ୍ୟ ସମସ୍ୟା ହେଲା ରେଡିଏସନ କଣ୍ଟ୍ରୋଲ, ଇଞ୍ଜିନକୁ ସ୍ଥିର ରଖିବା ଓ ଦୁର୍ଘଟଣାରୁ ବଞ୍ଚାଇବା।